ଯାଜପୁର ଜିଲ୍ଲାରେ ଧ୍ୱଂସ ପାଇବାକୁ ବସିଲାଣି କଳାପଥର ପାହାଡ଼। ମାଫିଆଙ୍କ ଲୋଲୁପଦୃଷ୍ଟି ଯୋଗୁଁ ଲଣ୍ଡା ହେବାକୁ ବସିଛି ଅନେକ ପାହାଡ଼। ତେବେ ବେଆଇନ ଭାବରେ ୱାରଙ୍ଗଲ ବ୍ଲାଷ୍ଟିଂ କରି ବା ବିଭିନ୍ନ ମେସିନ୍ ସାହାଯ୍ୟରେ ଏଭଳି ଭାବରେ ପାହାଡ଼କୁ କଟାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ଅଛନ୍ତି। ଏପଟେ ମାଲେମାଲ ହେଉଛନ୍ତି ମାଫିଆ। ପ୍ରଶାସନ ମାଫିଆଙ୍କ ମଧୁଚନ୍ଦ୍ରିକାରେ ପାହାଡ଼ ଧ୍ୱଂସ ହେବାକୁ ବସିଲାଣି। ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି ପାହାଡ଼ମାନଙ୍କରେ ମେଗା କ୍ରସର ପକାଇ ଲୁଟ୍ କରୁଛନ୍ତି କଳାପଥର। ସେହିପରି ଯେଉଁ ପାହାଡ଼ ନାମକୁ ମାତ୍ର ଲିଜ୍ ଥାଇ ଲିଜ୍ରୁ ମାତ୍ରାଧିକ ଖନନ କରି ପାହାଡ଼ ଏବେ ପୋଖରୀ ହେବାକୁ ବସିଲାଣି। ହେଲେ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏନେଇ ଯାଜପୁର ଜିଲ୍ଲାପାଳ କହିଛନ୍ତି, ବେଆଇନ ଖାଦାନରେ ଚଢ଼ାଉ କରି ଫାଇନ୍ ଆଦାୟ ହେଉଛି। ଆଗାମୀ ଦିନରେ କିଛି ପାହାଡ଼କୁ ଲିଜ୍ ଆକାରରେ ଦିଆଯିବ, ଯାହାଫଳରେ ଏହି ବେଆଇନ କାରବାରକୁ ରୋକାଯାଇପାରିବ।
କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଜଣେ ଲୋକ ଗୋଟେ ଗୁଣ୍ଠ ଲିଜ୍ ନେଲା ବେଳେ ସେଠି ଏକର ଏକର ଜାଗା ଦଖଲ କରି କଳା ପାହାଡ଼ରୁ ପଥର ଖନନ କରୁଛି।
ସେଥିରେ ବିସ୍ଫୋରକ ଭର୍ତ୍ତି କରିକି ବିଶାଳ ମାନେ ଯେଉଁ ବିସ୍ଫୋରଣ କରିକି ସେ ଅଞ୍ଚଳକୁ ଯେଉଁ ଗୋଟେ ଗୋଟେ ବିସ୍ଫୋରଣରେ ପାଖାପାଖି 50 ଟ୍ରକରୁ ଉର୍ଦ୍ଧ୍ୱ କଳାପଥର ସେଥିରୁ ବାହାରୁଛି। ଏହାଦ୍ୱାରା କ'ଣ ହେଉଛି? ସ୍ଥାନୀୟ ଅଞ୍ଚଳ ପରିବେଶ ପ୍ରଦୂଷିତ ହେଉଛି, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଭୂତଳ ଜଳ ପ୍ରଦୂଷିତ ହେଉଛି। ବିସ୍ଫୋରଣ ଜନିତ କାରଣରୁ ସ୍ଥାନୀୟ ଅଞ୍ଚଳର ଘର ଯେଉଁ ଇଏ ଘରଗୁଡ଼ିକ ମଧ୍ୟ ପକ୍କା ଘର ଭାଙ୍ଗୁଛି, ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି। ଏକଥା ପ୍ରଶାସନକୁ ଦେଖାଯାଉନି।
ଯେଉଁମାନେ ଲିଜ୍ ନେଉଛନ୍ତି, ଲିଜ୍ ବାହାରେ ବାହାରୁ ଉତ୍ତୋଳନ କରୁଛନ୍ତି, ଯାହାଫଳରେ କି ରାଜସ୍ୱ କ୍ଷତି ହେଉଛି। ପ୍ରଶାସନର ତା ଉପରେ ଧ୍ୟାନ ନାହିଁ। ପ୍ରଶାସନ ଆଜିଠାରୁ ଯଦି ଧ୍ୟାନ ଭିତରେ ତାକୁ ନ ରଖିବେ, ଆଗାମୀ ଦିନରେ ପାହାଡ଼ ନଷ୍ଟ ହୋଇଯିବ ଏବଂ ପାହାଡ଼ ଜାଗାରେ ପୋଖରୀ ମଧ୍ୟ ହେଇଯିବ।
ଯେଉଁ ଆମର ଯେଉଁ କାଲା ପାହାଡ଼ରେ ଯେଉଁ କ୍ୱାରି ଅଛି, ସେ ଭିତରେ ପ୍ରାୟ ଆମ 50% ଅଲରେଡ଼ି ଟେଣ୍ଡର କରିଦେଲୁ। ସେକେଣ୍ଡ ଫେଜ୍ରେ ଅଲରେଡ଼ି ଚାଲୁଛି। ତ ତାଙ୍କୁ ଆମ ଯେଉଁ ଆସେସମେଣ୍ଟ ଆସିବେ, ଏହି ମାସ ଭିତରେ ଭିତରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଫ୍ରଣ୍ଟରେ ରଖିବୁ और ଡିସେମ୍ବର ପର୍ଯ୍ୟନ୍ତ ଆମ ଡିସେମ୍ବର ଏଣ୍ଡ ସୁଦ୍ଧା ତାଙ୍କୁ ଟେଣ୍ଡର କରିଦେବୁ। ସୋ ତ ଏହି ଯେଉଁ ଅଛି କମ୍ପ୍ଲିଟଲି ଲିଗାଲାଇଜ୍ ହେଇକି ଆମର ଷ୍ଟେଟ୍ ରେଭିନ୍ୟୁ ଯେଉଁ ଅଛି ସେ ଆସିବ।